ଦିଅନ୍ତୁ।
ମୋ ନାଁ ସୋନାଲି, ମୁଁ ଗଣପତି ଏଣ୍ଟରପ୍ରାଇଜେସର ବ୍ରାଞ୍ଚ ମ୍ୟାନେଜର ଅଟେ। ନିଶ୍ଚୟ, ଆମେ ଆକ୍ଚୁଆଲି ବେକାରୀ ସମସ୍ୟା ହଟାଇବା ପାଇଁ ଗୋଟେ ପ୍ଲାନ୍ କରୁଛୁ, ଯେଉଁଥିପାଇଁ କି ଯେତେ ବି ଯୁବପିଢ଼ି ଅଛନ୍ତି କି ଘରେ ମହିଳାମାନେ ବସିଛନ୍ତି, ସମସ୍ତେ ଆମ ପାଖରୁ ମେସିନ୍ ମେଟେରିଆଲ ସବୁ ନେଇକିରି ନିଜ ଘରେ ପ୍ରଡକ୍ସନ୍ ବନେଇକି ତାଙ୍କୁ ଆମକୁ ବିକ୍ରି କରୁଛନ୍ତି। ତ ସେଥିରେ ତାଙ୍କର ଗୋଟେ ଭଲ ପ୍ରଫିଟ୍ ମାସକୁ ବାହାରୁଛି ଆଜ୍ଞା।
କ'ଣ କ'ଣ ମେସିନ୍ ଆଭେଲେବୁଲ୍ ଅଛି ମ୍ୟାଡ଼ାମ୍?
ବର୍ତ୍ତମାନ ଆକ୍ଚୁଆଲି ଆମ ପାଖରେ ଅଗରବତୀ ଆଉ ପେପର ପ୍ଲେଟ୍ ଦୁଇଟା ଯାକ ମେସିନ୍ ଆଭେଲେବୁଲ୍ ରହୁଛି। ବର୍ତ୍ତମାନ ଆମେ ଅଗରବତୀ ମେସିନ୍ ଉପରେ ଟିକେ ବେଶୀ ଫୋକସ୍ କରୁଛୁ, ଯେହେତୁ ତାର ଆମେ ବାଇବ୍ୟାକ୍ ସିଷ୍ଟମ ରଖିଛୁ, ମାନେ କଷ୍ଟମର ଯୋଉଟା ବନଉଛନ୍ତି ତାକୁ ଆମକୁ ହିଁ ବିକ୍ରି କରିଦେଉଛନ୍ତି। ସେଥିଲାଗି ଆମେ ଅଗରବତୀ ମେସିନ୍ ଉପରେ ଟିକେ ବେଶୀ ଫୋକସ୍ କରୁଛୁ।
ମ୍ୟାଡ଼ାମ, ଯେମିତି ଜାଣିବା, ଅଗରବତୀରେ ଗୋଟେ କେଜିରେ କେତେ ଟଙ୍କା ଲାଭ ପାଇବେ?
30 ଟଙ୍କା ଲାଭ ପାଉଛନ୍ତି। ଆମଠୁ ପର କେଜି ସେ 50 ଟଙ୍କାରେ କିଣୁଛନ୍ତି। ଆମକୁ ମାର୍କେଟକୁ ଯେତେବେଳେ ଆମକୁ ବିକ୍ରି କରୁଛନ୍ତି, ଆମକୁ ସେ 80 ଟଙ୍କାରେ ବିକ୍ରି କରୁଛନ୍ତି, 30 ଟଙ୍କା।
କି ନୂଆ ବ୍ୟବସାୟ ଜଣେ କରିବାକୁ ଚାହିଁବେ, ଜାଣିନଥିବେ ମେସିନ୍ ଅପରେଟିଂ କରିବା, ଆର କିଛି ବ୍ୟବସ୍ଥା ରହିଛି କମ୍ପାନୀ?
ନିଶ୍ଚୟ। ନୂଆ ପୁରୁଣା ଯେତେ ଥର ବି ଆପଣ ମେସିନ୍ ନେଉଛନ୍ତି, ଆମର ଟ୍ରେନର ଯିବେ, ଯିଏ ଆପଣଙ୍କୁ ଫ୍ରିରେ ମେସିନ୍ ଇନଷ୍ଟଲ୍ କରି ଟ୍ରେନିଂ ଦେଇ ଦେଇକି ଆସିବେ। ଆପଣ ଖାଲି ଘରେ ପ୍ରଡକ୍ସନ୍ ବନେଇବାଟା ଆମ କାମ। ଶିଖେଇବେ ପିଲା ଯାଇକିରି, ମେସିନ୍ ୱାରେଣ୍ଟିରେ ରହିବ। ତାକୁ ଛାଡ଼ିକିରି ପ୍ରଡକ୍ସନ୍ ବି ଆପଣ ବନେଇକି ଆମକୁ ହିଁ ବିକ୍ରି କରିବେ।
ତ ଯେମିତି ଜାଣିବା, ମେସିନାରୀ ଜିନିଷ ୱାରେଣ୍ଟି ଗୋଟେ ଥାଏ, ଆପଣ କେତେ ଦିନ ୱାରେଣ୍ଟି ଦେଉଛୁ, ୱାରେଣ୍ଟି ଉପରେ କ'ଣ ସହଯୋଗ?
ଗୋଟେ ବର୍ଷର ଆମର ୱାରେଣ୍ଟି ରହୁଛି। ତ ଗୋଟେ ବର୍ଷ ଭିତରେ ଆପଣଙ୍କର ଯୋଉ ବି ପାର୍ଟସ ଖରାପ ହଉଛି, ସବୁ ପାର୍ଟସ ଉପରେ ୱାନ୍ ଇୟର ୱାରେଣ୍ଟି ରହୁଛି ଆପଣଙ୍କର।
ମେସିନ୍ କେତେ ପ୍ରକାର ରହିଛି?
ଅଗରବତୀ ମେସିନ୍ ଆକ୍ଚୁଆଲି ଦୁଇ ପ୍ରକାର ରହୁଛି। ଗୋଟେ ରହୁଛି ଅଟୋମେଟିକ୍ ମେସିନ୍, ଗୋଟେ ମାନୁଆଲ ମେସିନ୍। ମାନୁଆଲ ମେସିନ୍ଟା ଆକ୍ଚୁଆଲି ଆଜିକାଲିକା ଟାଇମିଂରେ କେହି ଆଉ ଏତେ ନେଉନାହାନ୍ତି। ସେଟା 30,000 ପଡୁଛି, ପେଡଲିଂରେ ଚାଲିବ। ତ ବେଶୀ ଆପଣଙ୍କର ଅଟୋମେଟିକ୍ ମେସିନ୍ ରହୁଛି, ଯୋଉଟା ଆପଣଙ୍କୁ 90,000 ପଡ଼ିବ ଆଜ୍ଞା।
ଯଦି ଆମେ ଜାଣିବା, ଆର ଲୋନ୍ ବ୍ୟବସ୍ଥା କିଛି ରହିଛି, ଇନଷ୍ଟଲମେଣ୍ଟ ଲୋକ ନେଇପାରିବେ?
ନାଇଁ, ଇନଷ୍ଟଲମେଣ୍ଟର ବ୍ୟବସ୍ଥା ନାହିଁ, କିନ୍ତୁ ଲୋନ୍ ବ୍ୟବସ୍ଥା ରହୁଛି। ଯେମିତିକି ଆପଣ ଯଦି ବ୍ୟାଙ୍କରେ ଲୋନ୍ କରିବାକୁ ଚାହିଁବେ, ତାହେଲେ ଆମେ ଆପଣଙ୍କୁ କୋଟେସନ ପ୍ରୋଭାଇଡ କରିଦେଇପାରିବୁ, ଆପଣ ଲୋନ୍ ନେଇପାରିବେ।
ଓଡ଼ିଶାର ସବୁ ଜାଗାରେ ଆପଣ ଏଇ ଜିନିଷଟି ପ୍ରୋଭାଇଡ କରିବେ?
ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟକୁ ଆମର ମେସିନ୍ ଯାଇସାରିଲାଣି। ସବୁଠି ଲୋକ ଓଡ଼ିଶାର କୋଉ ବି ଡିଷ୍ଟ୍ରିକ୍ଟରେ ରହିକି ଆମ ସହିତ କାମ କରିପାରିବେ।
କେତେ ଲୋକ ଜଡ଼ିତ ହେଲେଣି ୟା ଦେହରେ?
ବର୍ତ୍ତମାନ ମିନିମମ୍ 1800ରୁ 1900ଟା ରନିଂ କଷ୍ଟମର ଅଛନ୍ତି, ଯେଉଁମାନେ ଆମକୁ ମାଲ ଦିଆ ନିଆ କରୁଛନ୍ତି। ବାକି ଯିଏ ନିଜେ ମାର୍କେଟିଂ କରୁଛନ୍ତି ସେ ଅଲଗା, ଆମଠୁ ମାଲ ନେଉଛନ୍ତି କିନ୍ତୁ ନିଜେ ନିଜେ ବିକ୍ରି କରିଦେଉଛନ୍ତି। କିନ୍ତୁ ରନିଂ କଷ୍ଟମର 1800ରୁ 1900 ଭଳିଆ ଅଲ୍ ଓଭର ଓଡ଼ିଶାରେ ହେଲାଣି।
ଯେମିତି ଜାଣିବା, ଲୋକେସନ ଆଡ୍ରେସ୍ କମ୍ପାନୀର।
ଆମର ଅଫିସ୍ ଆପଣଙ୍କର ଭୁବନେଶ୍ୱର ବାଣୀ ବିହାର ଛକ ଉପରେ ମେଟ୍ରୋ ହାଉସ୍ ବୋଲି ଗୋଟେ ବଡ଼ ବିଲ୍ଡିଂ ଅଛି, ତାର 5 ନମ୍ବର ଫ୍ଲୋରରେ ଅଛି ଗଣପତି ଏଣ୍ଟରପ୍ରାଇଜେସ୍।
ଯେମିତି ଜାଣିବା, ନୂଆ ବର୍ଷ ଚାଲିଛି, ଏବେ ବି ସେକେଣ୍ଡ ମନ୍ଥ ଚାଲିଲାଣି, ଅଫର କ'ଣ ରହୁଛି କମ୍ପାନୀ ତରଫରୁ?
ନୂଆ ବର୍ଷରେ ଆମେ ସାରା ବହୁତ ସାରା ଗିଫ୍ଟ ରଖିଥିଲୁ। ଯେମିତିକି ଆପଣଙ୍କର ଗୋଟେ ଏଲଇଡି ସ୍ମାର୍ଟ ଟିଭି ଗୋଟେ ଗିଫ୍ଟ ଦଉଛୁ। ଯାହାର ଟିଭି ନବାର ନାହିଁ, ତାଙ୍କୁ ଆପଣଙ୍କର ର ମେଟେରିଆଲ ବି ଆମେ ଗିଫ୍ଟ ଦଉଛୁ। ର ମେଟେରିଆଲ ତ ଆପଣ ପର କେଜି 50 ଟଙ୍କା, ମାନେ କୁଇଣ୍ଟାଲ 5,000 କିଣିଥାନ୍ତେ। ତ କିଛିଟା ର ମେଟେରିଆଲ, କିଛି କୁଇଣ୍ଟାଲ ର ମେଟେରିଆଲ ଆମେ ଗିଫ୍ଟରେ ଦେଇ ଦଉଛୁ। ତ ଆପଣ ଆସନ୍ତୁ, ବିଜନେସ୍ ସହିତ ଗିଫ୍ଟ ବି ନେଇକି କାମ କରିବେ।
ଯେମିତି ଜାଣିବା, ମାଲ ଦବା ନବାରେ କିଛି ଆମେ ଶୁଣିଛୁ ବାଟ ଖର୍ଚ୍ଚ ଆପଣ ଅଧା ଅଧା କରନ୍ତି।
ନିଶ୍ଚୟ, ଆମର ଟ୍ରାନ୍ସପୋର୍ଟିଂ ଅଧା ଅଧା ଥାଏ। ଆପଣ ଗାଡ଼ି ନେଇକି ଆସିବେ କି ଏପଟୁ ଗାଡ଼ି ଯିବ, ଯାହା ବି ହେଲେ ଆପଣଙ୍କର ଗାଡ଼ି ଭଡ଼ା ଅଧା ଅଧା ରହିବ। ଅଧା ଆପଣ ଦେବେ, ଅଧା କମ୍ପାନୀ ବିୟର କରିବ।
Thank you.
ଟିକେ ଜଣାନ୍ତୁ।
ମୋ ନାଁ ହେଉଛି ଶକ୍ତିରଞ୍ଜନ ପଣ୍ଡା, ଘର ଜଗତସିଂହପୁର। ମୋ ୟୁନିଟ୍ଟା ଅଛି ହାଜିପୁରରେ।
ହାଜିପୁର। ଆଉ ଜାଣିବ, ଅନ୍ୟ କିଛି ଅଗରବତୀ କମ୍ପାନୀ ମାର୍କେଟରେ ଆପଣ ୟୁଟ୍ୟୁବରେ ଦେଖିଥିବେ, ଗଣପତି କାହିଁକି ଚୁଜ୍ କଲେ?
ନାଇଁ, ଗଣପତି ତ ମୁଁ ସବୁ କମ୍ପାନୀ ବୁଝୁଥିଲି, କିନ୍ତୁ ଗଣପତିର ଯେହେତୁ ସର୍ଭିସ୍ ଭଲ ଅଛି, ତ ମୁଁ ଗଣପତିଟାକୁ ଚୁଜ୍ କରିଥିଲି।
କେତେ ଦିନ ହେଲା ଜଡ଼ିତ ଅଛନ୍ତି?
ମୁଁ ପାଖାପାଖି ବର୍ଷେ ହେଲାଣି।
ଜୋରେ କୁହନ୍ତୁ।
ଜୋର କୁହନ୍ତୁ।
ଆଜ୍ଞା।
କେତେ ଦିନ ହେଲା ଜଡ଼ିତ ଅଛନ୍ତି?
ବର୍ଷେ ହେଲାଣି ମୁଁ ଏଇ କମ୍ପାନୀରେ ଜଡ଼ିତ ଅଛି ଆଉ।
କେତେ ଥର ମାଲ ଦେଲେଣି?
ମାଲ ମୁଁ ମାସକୁ ଦୁଇଥର ଦେଉଛି, 15 ଦିନ ଥରେ ମୁଁ ମାଲ ଦେଉଛି।
ମାସକୁ କେତେ ରୋଜଗାର ହେଇଯାଉଛି?
ତ ପିଲା ରଖିକି କାମ କରୁଛି, ତଥାପି ମୋର 30-40 ହଜାର ଟଙ୍କା ବାହାରୁଛି ଖର୍ଚ୍ଚ।
ଲାଗୁଛି ଲୋକଙ୍କୁ ଆତ୍ମନିର୍ଭର କରିବା ପାଇଁ?
ନିଶ୍ଚିତ, ଯଦି ଆପଣ ମାଲ ନେଇକି କରିକି ସଠିକ୍ ଭାବେ ଦେଇପାରିବେ, ନିଶ୍ଚିତ ଆତ୍ମନିର୍ଭରଶୀଳ ହେଇପାରିବେ।
ଆଚ୍ଛା, ଯେ ନୂଆ ଜଣେ କିଏ ଆପଣ ନେଇ ଚଲେ ବ୍ୟବସାୟ କରିବାକୁ ଚାହିଁବେ, ତାର ସେ ଚଲେଇ ଜାଣିନଥିବେ, ତାର ମେସିନ୍ ନେଲା ପରେ ଟ୍ରେନିଂ ଫ୍ରେନିଂ କେମିତି ସିଷ୍ଟମ୍ ରହୁଛି?
ଟ୍ରେନିଂ ଭଲ ରହୁଛି। ୟୁନିଟ୍ ସେଟଲ୍ ହେଲା ପରେ କମ୍ପାନୀ ତରଫରୁ ଯାଇକି ଟ୍ରେନିଂ ଦେଉଛନ୍ତି। ଟ୍ରେନିଂ ହେଲା ପରେ ଆପଣ ଚଲେଇ ପାରିବେ।
ସେଟା କ'ଣ ନିଜେ ମାଲ ତିଆରି କରି ମାର୍କେଟରେ ବିକିବ ନା କମ୍ପାନୀ ଦେବ?
ନାଇଁ, ଆମେ ତ କମ୍ପାନୀକି ଦେଉଛୁ। ମାର୍କେଟିଂ ଏବେ କରିନାହୁଁ, କିନ୍ତୁ ଆଗକୁ ଚିନ୍ତା କରୁଛୁ କରିବୁ।
କେତେ ବର୍ଷ ଏଗ୍ରିମେଣ୍ଟ କେତେ କମ୍ପାନୀ ନେବ?
କମ୍ପାନୀର 5 ବର୍ଷ ଏଗ୍ରିମେଣ୍ଟ ରହିଛି।
କେଜି ପିଛା କେତେ ପ୍ରଫିଟ୍?
ଆମର କେଜି ପିଛା 30 ଟଙ୍କା ପ୍ରଫିଟ୍ ହେଉଛି। 50 ଟଙ୍କାରେ କିଣା ହେଉଛି, 80 ଟଙ୍କାରେ ମାଲ ଦେଉଛି।
ମାନେ 30 ଟଙ୍କା ପ୍ରଫିଟ୍?
ପ୍ରଫିଟ୍ 30 ଟଙ୍କା।
ଆଚ୍ଛା, ଗୋଟେ ମେସିନ୍ ଦାମ କେତେ ରହୁଛି?
ଆଜ୍ଞା?
ମେସିନ୍ ପ୍ରାଇସ୍ କେତେ ରହୁଛି?
ପ୍ରାଇସ୍ ମୁଁ ତ ଦୁଇଟା ନେଇଥିଲି, ସେତେବେଳେ ମୋତେ ଥିଲା 90 90 ଲକ୍ଷେ 80 ହଜାର।
ଦୁଇଟା ଆପଣ ନେଇଛନ୍ତି?
ଦୁଇଟା ନେଇଛି, ଦୁଇଟା ୟୁନିଟ୍ ବସେଇଛି।
ଦୁଇଟା ୟୁନିଟ୍ରେ କେତେ ମାସ ରହୁଛି?
ମୋର ତ ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇକି 40ରୁ 50 ହଜାର ଟଙ୍କା ଆସୁଛି।
ଜାଣିବା, ଏଇ ବ୍ୟବସାୟ କଲେ ବେକାରୀ ସମସ୍ୟା ହଟିପାରେ?
ନିଶ୍ଚିତ, ଯଦି ଆପଣ ନେଇକି ସଠିକ୍ ଭାବେ କରିପାରୁଛନ୍ତି, ତାହେଲେ ବେକାର ସମସ୍ୟା ନିଶ୍ଚିତ ଦୂର ହେବ।
କମ୍ପାନୀ କ'ଣ ଆଉ ସହଯୋଗ କରିବ ଏଥିରେ?
କମ୍ପାନୀ ଯଦି ଆମର କିଛି ପ୍ରୋବ୍ଲେମ୍ ରହୁଛି, କମ୍ପାନୀ ସଲ୍ଭ କରୁଛି। ଯଦି କିଛି ମେସିନାରୀ ପ୍ରୋବ୍ଲେମ୍ ଆସୁଛି ବି, ପିଲା ପଠେଇକି ଗୋଟେ ଦିନ ଭିତରେ ରିପେୟାରିଂ କରେଇକି ଆମେ କାମଟା ବି ଚଲେଇ ପାରୁଛୁ।
ମେସିନ୍ ୱାରେଣ୍ଟି କେତେ ଦିନ ରହୁଛି?
ମେସିନ୍ର ୱାରେଣ୍ଟି ରହିଛି 2 ଇୟର୍ସ ୱାରେଣ୍ଟି ଅଛି।
2 ଇୟର୍ସ। 2 ଇୟର୍ସ ପରେ?
2 ଇୟର୍ସ ପରେ ତ ଆମ ତ କିଛି ଖରାପ ଆସିନି ଏବେ।
ଆସିନି?
ନା, ଏବେ କିଛି ଖରାପ ଆସିନି। ଥରେ କେବଳ ନୋଜେଲରେ ପ୍ରୋବ୍ଲେମ୍ ଥିଲା, ସେଟା କାହିଁ ସଲ୍ଭ ସର୍ଟ
ମେସିନ୍ ପଇସା ସୁଝି ସାରିଲେ ନା କ୍ୟାସ୍ ନେଇଥିଲେ?
ନାଇଁ, ମୁଁ କ୍ୟାସ୍ରେ ନେଇଥିଲି, ଫାଇନାନ୍ସ କରିନି।
Okay.